ଭୁଗରେ ମାଟିକି ଆଇବୁନି।
ଏ ମା ପ୍ରିୟା, ଯାଆଡ଼ ବି ଯିବ ହେଲା, ମୋତେ ଡାକିବ।
ଘରୁ ବାହାରିବନି ସିଏ, ତାକୁ ମନା କରିଛି। ଗ୍ରହଣ ଲାଗୁଛି, ଗୋଟେ ସପ୍ତାହ ଫୁଙ୍କା ହବନି। ତା ମା ଏରକମ ହେଲା ଦେଇ ଛୁଆଟା କିସ କରିବ? ଚାଲିଲା 10ଟା ବେଳେ ଉଠିବ କେନେ ଘର ବୋଉ ତା ମା ରୁଟି ଫେର ତ ପୁଅ ମୋର ଏତେ କରିପାରିବିନି।
ওম কথিত কথিত রাম ধৈলে ধনু কোন দেবতা কর্তৃ দম্পতি মশাই টান কাটা গাছ দৃষ্টি কাঠি দৃষ্টি সর্বমত্ত পাতা দৃষ্টি গড় দৃষ্টি পর দৃষ্টি মাতা দৃষ্টি পিতা দৃষ্টি দেবতা দৃষ্টি
ଦେଖ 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 ଦେଖ, ମା କେ।
ওম সোনার নারকেল কাটি করে এখানে খান সোনার মুঠা রূপার ছোটা রূপার বামনি ঝেঁটে মুঠে খায় সুবিধা পানি ঝেঁটে মুঠে খায় ধমকে।
ରୋ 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 ରୋ, ଟିକେ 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 ଟିକେ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମ ଘରକୁ ଆସିଛି କିଛି ରକ୍ତାକ୍ତ ଆଳୁଦମ। ଗାଏ ଯେ ଆଳୁଦମଟା ଆମେମାନେ ଖାଉ, ମାନେ ରୋଜ ରୋଜ ଖାଉଛୁ, ଯେହେତୁ ପ୍ରିୟାଙ୍କୁ ବହୁତ ପସନ୍ଦ, ତ ସେଇଥିପାଇଁ। ବଟ୍ ଗୁଡୁକୁ ଏସବୁ ପସନ୍ଦ ନୁହେଁ। ଗୁଡୁ ସବୁ ପସନ୍ଦ। ଏମିତି କିଛି ଖରାପ ଜିନିଷ ନାହିଁ ଯେଉଁଟାକି ଆମ ଗୁଡୁକୁ ପସନ୍ଦ। ପାଣିପୁରୀ ପସନ୍ଦ। ଆଉ କୁହ ଟିକେ, ଆଜି ତାଙ୍କ ସ୍କୁଲରେ ବହୁତ ବଡ଼ ପ୍ରୋଗ୍ରାମ ଥିଲା, କିନ୍ତୁ ବାବୁରାମ କେଉଁଠି ଥିଲେ? କିସ ପାଇଁ, କିସ ପାଇଁ ଥିଲ କୁହ? କିସ ପାଇଁ? ୟାଙ୍କୁ ମୁଁ ଆଶା କରିକି ବଇଛି ଯେ ଗୋଟେ ଭାଞ୍ଜି ଛୁଆ ଆସିବ, କିନ୍ତୁ ସେତିକ ବି ହେଇପାରୁନି କେନେ। ହଁ, ଇଏ ଆମର ଗଣ୍ଠି ଧନ ମୁଦୁଳି ବାରିକ, ସିଏ ଶୋଇଛନ୍ତି ଏଠି, କିନ୍ତୁ ମୋ ମା ଏକା ଏକା।
ରାକେଶ ସହିତ କଥା କହୁଛୁ?
ହଁ, ମୁଁ କଥା ହଉଛି। ଗୁରୁ ଟିକେ ଇଏ।
ତା ମା ମୁହଁକୁ ତ ଦେଖିବ ଇତି ଗୋଟେ କର୍ମ ପାଇଛୁ। ଏଇ ତକା ତକା ତକା, ଶୁଣ ଶୁଣ, ଆଉ ଭୋଗରେ ମାଟିକି ଆଇବୁନି। ଧରିବା ତ ତୁ ଆଉ ଭୋଗରେ ତାକୁ ଘିନିକି ଆସିବୁନି। ମୁଁ ନା କହିନି, ଯଦି ସେ ବଡ ହବ ଗୁଡୁଆ ରକମ ହେଲେ ଘିନିକି ଆଇବୁ, କିନ୍ତୁ ବିଲକୁଲ ଆସିବୁନି, ବିଲକୁଲ ଭୋଗରେ ବିଲକୁଲ ଆସିବୁନି। ତୋର ଯିବୁ ଯଦି ବାଲିଆପାଳ ଚାଲିବୁ, ଡଗରାର ଘର ହେଇଛି ଚାଲିବୁ, କିନ୍ତୁ ଏଠିକି ଆସିବୁନି। ଦେଖ ଦେଖ, ଶୋଇବ ଶୋଇବ ତୋ ଛୁଆ, ତୋ ଛୁଆକୁ କଣ୍ଟା ମୁଁ କହୁନି। ହଁ, କଣ୍ଟା ମୁଁ କହୁଥିଲି ତୁ କେ କେ କେ।
ତ ବିଷ ଯୁଦ୍ଧ ହଉଛି ଛୁଆକୁ ନେଇକି। ଓ କିସ ତୁ ଏମିତିକା ହଉ କେନେ ବାବା? ନନା, ତୁ ଏମିତିକା କେନେ ରୋ? ନନା, ତୁ ଏସେ ହଉଛୁ ଗୋଟେ ସମସ୍ତେ ରାଗନ୍ତି ନା, କେନେ ହଉ ଗୋ? ଏଇ ଶୁଣ ନନା, ସେ ମା ହିଁ ମା ତ, ଦୁନିଆର ଲୋକ ବି ଅଛନ୍ତି। ହଉ ହଉ, ପଳେ।
ବାଟ ଲଗେଇ ଦେଇଛ।
ନା ନା, ବିଲକୁଲ ନା। ତୁ ସିଏ ଅଲଗା କରିବ, ତୁ ଲଗେଇତେ ଯିବୁ, ତୁ ଯା ପାଠ ପଢିବୁ।
ଇଏ ଅଲଗା କରିଛନ୍ତି ଏଇ।
ହଁ, ମା ଆଉଛି ତ। ଇଏ ବାବୁରାମ ବହୁତ କାନ୍ଦୁଛନ୍ତି। ଏ ମା ପ୍ରିୟା କାଟ ଗଲା?
ସେ ପୂଜା ଖାଇଲାଣି ଆଉ ଗଲୁ କାଟ ଗଲା?
ବାଥରୁମ୍ ଯାଇଥିବେ। ବାବା, ଏ ମା ତେ ମା କତି ଯାଉ, ମା କତି ଯାଉ ଯାଉ। କେମିତି ହଉଛି ଏ ମା? କାହିଁକି ମା ବାଥରୁମ୍ ନାହିଁ? କାଟ ଗଲା? ଏବାର ତ ବନ୍ଦ ଅଛି ଆଗେ।
କାଟ ଗଲା? ମତେ ଦେ ତାକୁ।
ନିଅ, ଧର ଧର, ଧର। କାନ୍ଦୁଛି ଇଏ, ଆଖି ପକାଉନି।
ନା ନା, ତ
ପ୍ରିୟା।
ଦେଖ ପ୍ରିୟା କାଇଁ।
ପାଠ ପଢୁଛି ନି ବାବା? ମାମି କାଇଁ ଆସିଥିଲେ ତ? ପ୍ରିୟା, ପ୍ରିୟା।
ମା କାଇଁ ହେଲା? ମା କାଇଁ ହେଲା? ମାକୁ ଦେ, ମାକୁ ଦେ।
ପ୍ରିୟା।
ମା କାଇଁ? ଏ ପ୍ରିୟା।
ଏ ମା।
ଆଁ? କିଏ?
ପ୍ରିୟା, ଓ ମ୍ୟାଡମ।
ବେ ଠିଆ ହେଇଛି କେନେ?
ପ୍ରିୟା, ଓଇ ପ୍ରିୟା।
ବେ ଏଠି ଠିଆ ହେଇଛି କେନେ ଖାଲି ଖାଲି?
ଏ ମାମା, କିସ?
ଆଁ?
ପ୍ରିୟା ଏ ସରିଛି, ମତେ ଲାଗୁଛି କିଛି ଗୋଟେ ହେଇଛି ୟାକୁ।
ଡାକ ଛୁଆ, ତୋ ମାକୁ ଡାକ।
ତମ ମାକୁ ଡାକ।
ମା
ନା, ଛୁଆକୁ ନେଇକି ନବାନି।
ଏ ମା, ତୁ ଯା ନା।
ମୁଁ ଯା, ତୁ ଯା, ତାକୁ ଘିନି, ମୁଁ ଯିବିନି ଛୁଆକୁ ନେଇକି।
ଏ ମତେ ଛୁଆକୁ ଦେଇଦେ, ତୁ ଯା।
ନା, ତୁ ଚାଲା।
ହଁ ବାବା, ହଁ, ଆଉଛି, ମୁଁ ଆଉଛି।
ଭାଇ, ଠିଆ ହେଇଛୁ କେନେ? ହଁ, ଖାଲି ଖାଲି ଠିଆ ହେଇଛୁ କେନେ? ଭାଇ, ଘରକୁ ଆୟ। ଖାଲି ଖାଲି ଠିଆ ହେଇଛୁ କେନେ? କିସ ହେଇଛି ରେ? ବେଲ ହେଇଛି କିସ?
ନା, ସେଠି ଯାଇକି ଠିଆ ହେଇଥିଲି।
ଖାଲି ଖାଲି ଠିଆ ହେଇଛୁ କେନେ?
ନିଅ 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 ନିଅ। ଛୁଆ କଥା ବି।
ଛୁଆ କାନ୍ଦୁଛି, ତୁ ସେଠି ଯାଇକି ଠିଆ ହେଇଛୁ କେନେ? ଖାଲି ଖାଲି ତୋ ଛୁଆକୁ କିଏ ଏଠି ମଣିବ? ତୁ ଖାଲି ଖାଲି ସେଠି ଠିଆ ହେଇଛୁ କେନେ? ନିଅ ନା ଛୁଆକୁ।
ଏ ମା, ସିଏ ଏରକମ ବାହାରେ ଯାଇ ଠିଆ ଲାଗେନି।
କିସ ହେଇଛି? ବାହାରକୁ ଯାଇଲା ବେଳେ ପରିସ୍ରା ବାଟା କରତେ ସେଠି ଠିଆ ହେଇଛି ଆଉ ଖାଲି ଖାଲି।
ତ ବାଥରୁମ ଭିତରେ ସେ ଥୋଡ଼ି ନା ବାହାରକୁ ଯିବ।
ମନ କଲାନି ବାହାର ବାଥରୁମ ଯାଇନାହିଁ, ବାହାର ଚାଲିଛି। ତୁ ପଚାର ଯାଇକି ବାଥରୁମ କଲାନି କେନେ।
ଓଇ, ଯାଇଲ ଗାଡ଼, ଯାଇଲ ଗାଡ଼।
କୁଆଡ଼େ?
ତୁମେ ସେଠିକି ଯାଇଲ କେନ ପଚାରୁଛି।
କେଇଠି?
ବାହାରକୁ।
ବାହାରକୁ ଯାଇଥିଲି, ଭଲ ଲାଗୁନଥିଲା, ଜ୍ୱର ଧରିଛି ନା ତା।
ତୁମେ ବାହାର ପୁରା ଠିଆ ହେଇଥିଲ ପ୍ରିୟା।
କେମିତି?
ସେଠି ଯେଉଁଠି ତୁମେ ସେଠି ଛିଡ଼ା ହେଇଥିଲ, ପୁରା କନଷ୍ଟାଣ୍ଟଲି ଛିଡ଼ା ହେଇଥିଲ।
ମୁଁ ଜାଣିନି।
ମୁଁ ଭଲସେ ଦେଖିଛି।
ଜାଣିନି ମୁଁ। ମୁଁ ଯିବି, ମୁଁ ଖୁଦ ଜାଣିପାରିବି। ମୁଁ ତ ଛୁଆକୁ ଇଏ କରୁଥିଲି, ତାପରେ ଖାଇନି ସାୟଦ, ଫେର ଛୁଆକୁ ଦେଖିନି, ପାଣି ଆନତେ ଯାଇଥିଲି।
ତ ତୁମେ କମ ସେ କମ
ପାଣି ଆନତେ ଯାଇଥିଲି, ପାଣି ବୋତଲ କାଇଁ?
ତୁମେ ପ୍ରିୟା, କମ ସେ କମ 15 ମିନିଟ୍ ହେଲାଣି ତୁମେ ଥିଲନି ରୁମ୍ ଭିତରେ।
ମୁଁ ଜାଣିନି, ମୁଁ ପାଣି ଆନତେ ଯାଇଥିଲି, ପରେ ପାଣି ଆଣି ନାହିଁ। କି ଗଲା ପାଣି ଗୋଟେ କିଣି।
ତୁମେ ବାହାରକୁ ଯାଇଲ କେନ? ମୋତେ ଖାଲି ଖାଲି ଗୋଟେ କଥା କୁହ, ତୁମେ ଯାଇଲ କେନ ବାହାରକୁ କୁହ।
ମୁଁ ତ ୱାସରୁମ୍ ଯାଇଥିଲି ସେପଟକୁ।
ବାହାରକୁ?
ନା, ବାହାରକୁ ନୁହେଁ, ମୁଁ ବାଥରୁମ୍।
ସେଠୁ ବାହାରକୁ ଗଲ କେନେ ଗେଟ୍ ଖୋଲିକି? ହୁଁ? କିଛି ମନେ ପଡୁଛି?
ନା, ଜାଣିନି।
ତୁମେ ପ୍ରିୟା ଦେଖ, ଯାଆଡ଼ ବି ଯିବ ହେଲା, ମୋତେ ଡାକିବ। ଠିକ ଅଛି? ଏ ଘର ଚାରିପାଖରେ ଜଙ୍ଗଲ, ଆଉ ତୁମେ ଜାଣ ତୁମ ଦେହର। ତୁମକୁ ଡର ଲାଗିଲା କେତେବେଳେ? ଖରାବେଳେ ଡରୁଥିଲ?
ଖରାବେଳେ ନୁହେଁ, ଥରେ ଡର ଲାଗିଥିଲା ମତେ ଯେତେବେଳେ ଫାଷ୍ଟ
ତୁମେ ଗୋଟେ କଥା କହୁ ଶୁଣ, ତୁମ ଦେହର କେତେ ପ୍ରୋବ୍ଲେମ୍ ଅଛି ତୁମେ ଭଲସେ ଜାଣ ହେଲା। ତେଣୁ ତୁମେ ଯାଆଡ଼ ବି ଯିବ, ମୋତେ ଥରେ ଡାକିବ, ବୁଝିଲ? ଓକେ। ଗୋଟେ
ମତେ କିଛି ହବନି ଅଛି।
ସେସବୁ ଜିନିଷ ଖରାପ ବି ହେଇଯାଏ ପ୍ରିୟା, କହିଦେନି। ଛୁଆ ଅଛି ଚୁକା, ଆଉ କିଛି ସେରକମ ନ ହୁଏ ତୁମକୁ।
ଅଛି ନା।
ହଁ, ସେଇଥିପାଇଁ କହୁଛି ବାହାରକୁ ଆଦୌ ଯିବନି କେତେବେଳେ ବି। ମୋତେ ଲାଗୁଛି ଇଏ ପ୍ରିୟା କିଛି ଗୋଟେ ପ୍ରୋବ୍ଲେମରେ ପଡ଼ିଛି, ଯେରକମ ଆଗରୁ ସେମିତି ହଉଥିଲା ମୋତେ। ଏ ମା, ତୁମେ ଗୁଣିଆ ଡାକିକିନି ଆସ ତ। ୟାକୁ ଥରେ ଫୁକେନେ। ଇଏ ମା ଠିକ ନୁହେଁ ଏଗୁଡ଼ା।
ମୁଁ ଗୁଣିଆ ଆଣିକି ବୈକାଳା ଫୁଙ୍କେଇଛି।
ବୈକାଳା ନା ସନ୍ଧ୍ୟାବେଳେ?
ସନ୍ଧ୍ୟାବେଳେ।
ଯାଉ ମା, ତାକୁ ଟିକେ ଆଗେ ଗୁଣିଆ ଦେଖିଦେ। ଇଏ ଏରକମ ଇଏ ଧୀରେ ଧୀରେ ୟାକୁ କିଛି ବି ଏରକମ ହବ, ଜାଣୁ ତ ମା, ନଟକି ଏରକମ କହିବ ସିଏ।
ଏ ମୁଁ ସନ୍ଧ୍ୟାବେଳେ ମୋ ଆଖିର ଔଷଧ ରହ ଟିକେ।
ସିଏ ଆଜି ବାହାରକୁ ଯାଇଛି ମାନେ ଏଟା ତୁମେ
ମୋ ଆଖିର ଔଷଧ ପକେଇଛି। ମୁଁ ଏଇ ସନ୍ଧ୍ୟାବେଳେ ଗୁଣିଆ ଡାକିକି ଫୁକେଇନି।
କରିଗଲା ତ ମା, ମୁଁ ଭାବୁଛି ନା ମା, ତାକୁ କିଛି ନା କିଛି ଗୋଟେ ସେ ସେଠି ଛିଡ଼ା ହେଲା କିନ୍ତୁ ସେ 15 ମିନିଟ୍ ତାକୁ ହେଲାନି, ମାନେ କେତେ ମୁଁ ଆଇଲାନି ସେ ବାହାରକୁ। ମୁଁ ଭାବିଲି ତୋ କତିରେ ବସିଥିବ ମାଡ଼େ। ଛୁଆ ଅତି ସିନେ କାନ୍ଦିନାକୁ ମୁଁ ତାକୁ ଘିନିକି ଆଇନି। ଦେହ ମା ସେଠି ଯାଇକି ଛିଡ଼ା ହେଇଛି, ପୁରା ଷ୍ଟାଚୁ ରକମ ଠିଆ ହେଲା। ତୁମେ ତା ସେ ଠିଆଟାକୁ ତୁମେ ସିରିୟସଲି ନେଉଛନି, କିନ୍ତୁ ମୁଁ ତାକୁ ସିରିୟସଲି ନେଉଛି, କାହିଁକିନା ତାକୁ ଏସବୁ ଜିନିଷ ହେଇସାରିଛି ଆଗରୁ ମା।
ହଉ ଦେ, ମୁଁ ଛୁଆ ଗୁଣିଆ କତିକି ଯିବି, ଗୁଣିଆକୁ ଡାକି ମିଶିବି। ଗୁଣିଆ ତ କାଲି କତିରୁ କିଛି କରିବନି, କାଲି ଗ୍ରହଣ ନାଗିଯିବ ତ। କାଲି 6ଟା ମୁଁ 12ଟା ନାଗିଛି ଘରୁ।
ଏ ତାର କହିଥିଲି ତୁମକୁ ଯେ ତାକୁ ଆଣିକି ଦେଖାଅ ପୁଣି ଆଉ, କାହିଁକିନା କାଲି କତରୁ ତାର ନା ଘର ଭିତରେ ବି ସେ ଏରକମ କିଛି କରୁଛି ନା।
ମୁଁ ଆଣିକି ମାକୁ ସେଇ କି ମୁଁ ସନ୍ଧ୍ୟାବେଳେ ଡାକି ଆଣିକି ଗୁଣିଆକୁ ମାକୁ ପୁଅକୁ ଦିଲକୁ ଫୁକେଇ ନେନି। ତାପରେ ଯଦି ଏରକମ କରିବ, ତାପରେ ମୁଁ ଗୁଣିକି ଫୋନ କରି ପଚାରେ କିସ କରିମି।
କାଲକି ଚନ୍ଦ୍ରଗ୍ରହଣ ଅଛି, ଗୁଣିଆ
ମୋ ଘରୁ ବାହାରିବନି ସିଏ, ତାକୁ ମନା କରିଛି।
ମତେ ବି ସେଇ କଥା ଗୁଣିଆ କହିକି ଟିକେ ତାକୁ ଟିକେ ଦେଖିବ ଟିକେ, ତା ଭିତରେ ଗୋଟେ କିଛି ଗୁଣିଆକୁ ଲାଗୁଛି ଯେ କିଛି ଗୋଟେ ହେଇଛି।
ମତେ ବି ଗୁଣି କହିଗଲା। ସିଏ ବୋଲେ ଗୋଟେ ସପ୍ତାହ ଶୁଙ୍କା ଫୁଙ୍କିବନି, ଗ୍ରହଣ ଲାଗୁଛି, ଗୋଟେ ସପ୍ତାହ ଫୁଙ୍କା ହେବନି, ତାପରେ ଯାଇକି ଫୁଙ୍କିବ। ସେ ମନା କରିକି ଯାଇଛି।
ହଁ, ଇଏ ବି ଗୋଟେ ୟା ଦେହର ନା ମା କିଛି ନାହିଁ ଜାଣ। ମାନେ ସେ ସବୁ ଗୁଣିଆ କହିଛନ୍ତି ୟା ଦେହର କିଛି ନାହିଁ ନା, ଠାକୁର ଆଉ ଗୁଣି ସମସ୍ତେ ମାନେ ସବୁ ଜିନିଷ ଗୁଡ଼ା ଆରାମସେ ଆସିଯିବେ, ଚାଲିଯିବେ। ମାନେ ୟା ଦେହର କିଛି ଗୋଟେ ଯେରକମ ଆମକା ଦେହର ଯେରକମ ପ୍ରତିବନ୍ଧକ ଅଛି, ସେରକମ ୟା ଦେହର କିଛି ନାହିଁ।
ହେଇଥିବ ସେରକମ, ତୁଳା ରାଶି ଥିବ, ସେଇ ପାଇଁକି ସେ ଡରୁନି କି ଡରୁଛି ସବୁବେଳେ।
ରାଶି ବି ତୁଳା
ଏଇ ଛୁଆଟାକୁ କିସ କରିବୁ?
ସେଇ କଥା ମୁଁ ଭାବୁଛି ତାକୁ ଯେ ଗାଁକୁ ଆଇଲା ମାନେ ଏଠି ଜଙ୍ଗଲ।
ଇଏ ତ କାହାରି କତିରେ ରହୁନି, କାହାରି କତିରେ ତ ରହୁନି। ତା ମା ଏରକମ ହେଲା ତ ଏଇ ଛୁଆଟାକୁ କିସ କରିବୁ? ତୁ ବ୍ୟବସ୍ଥା କର।
ସେ ଦେଖିକି ସବୁ ଠିକ ହବ। ମୁଁ ତାହା ଟିକେ ଯାଇ କଥା ହୁଏ।
ମତେ ତୋର ଚାଲିଲା ଏଠି ଯଦି ଏରକମ ହଉଛି, ତୁ ଚାଲିଲା ଦିଲ୍ଲୀ ପଳେଇ ଯା ଟିକଟ କରିକି, ରହିତେ ହବନି। ତାର ତା ସେବା କରିବୁ ନା ଛୁଆ ସେବା କରିବୁ ନା କି କାହା ସେବା କରିବୁ?
ତୁମ ସେବା କରତେ ଆସିଲା, ତୁମ ସେବା ବି କିଛି କରିପାରୁନି।
ହଁ, ମୋ ସେବା କିସ କରୁଛି?
ସେଇଟା ତ।
ତେଣୁ କିଛି ତ କରିପାରୁନି। ତେଣୁ ଏଠି ଆହୁରି ବେଶୀ ଝାମେଲା ହଉଛି। ତୁ ନେଇକି ଚାଲ, ଏଠି ରହିତେ ହବନି।
ତୁମରି କାମ ବି ବଢିଯାଉଛି ଓଲଟା।
ହଁ, ମୋ କାମ ବୋଲି ବଢ଼ିଯାଉଛି। ତୁ ନେଇକି ଚାଲିଲା, ମୋର ଏତେ ଝାମେଲା ହବନି।
କାଲିକି ମୁଁ ଭାବିଛି, କାଲିକି ତ କେବେ ଯାଇ ବି ହବନି।
ନା, କାଲି ଗ୍ରହଣ ଲାଗିବ, କେଣେ ଯାଇ ହବନି।
କାଲି 4 ଦିନ ବି କିଛି ଅସୁବିଧା ନାହିଁ। କାଲିକି ତ ଏଇ ମାଉସୀ ଘରକୁ ଏକା ଯିବା।
ନା, ଛୁଆକୁ ନେଇ କେଣ ଯିବନି? ତୁମର ଯିବ, ଚାଲିଯିବ, ଛୁଆ ଯିବନି।
କାଲି ପରେ ସବୁ ଯାଇ ହବ ନା?
ହୁଁ।
ମାନେ ପରଦିନକୁ ଟିକଟ କାଟିଦେବା।
ହଁ, ପଳେଇ ଯାଅ, ତୁମର ପଳେଇ ଯାଅ। ଛୁଆକୁ ନେଇକି, ତାକୁ ନେଇକି ଚାଲିଲା। ସେ ତ ଏଇରକମ କରୁଛି, ଉଠୁଛି ଦିନ 10ଟା ବେଳେ, ଶୋଇଲା ତ ଶୋଇଲା ଗୋଡ଼ ମାଡ଼ିକି, ଉଠିବାର ତ ନାହିଁ। ତେଣୁ ତୋର ନେଇକି ଚାଲିଲା। 10ଟା ବେଳେ ଉଠିବ କେନେ? ଘର ବୋହୂ, ତୋର ନେଇକି ଚାଲିଲା।
ଆଗରୁ ଚାଲେ।
ହଁ। ଏଠି ମୋର ସମସ୍ତେ ଅଛନ୍ତି, ସାହି ପଡ଼ିଶା ଲୋକମାନେ। ତୋର ତ ସେଠି କେହି ଦେଖତେ ନାହିଁ। ତୋର ନେଇକି ଚାଲିଲା, ସେଠି ଯାହା କରୁଛୁ କର।
ତ ଆପଣମାନେ ଦେଖିଲେ, ଏଇସବୁ କରୁଛି, ମାନେ ସବୁବେଳେ ଶୋଉଛି ଆଉ ତା ଦେହ ବି ତାର ଖରାପ ହେଇଛି। ତ ସେ ଶୋଉଛି କେନେ, ତା ବିଷୟରେ ଟିକେ ଯାଇକି ଆଲୋଚନା କରିବା। ଗୁଣିଆ ହେଲା ତା ଦେହଟା ଜମା ଖରାପ ହେଇଛି, ସେ ତାର ଶୋଉଥିଲା କେତେ ଦିନ ହେଲାଣି ମା ଶୋଉଛି ସେରକମ?
ଏଇରକମ।
ସବୁଦିନ 10ଟା 11ଟା ବେଳେ ଉଠୁଛି ନା?
ହଁ, ସବୁଦିନ, ସବୁଦିନ।
କିଛି କାମ କରୁନି ଘର?
କିଛି କିସ କରୁଛି କର। କାଲି ଖରାବେଳେ ରୁଟି ଦି ଖଣ୍ଡ କରିକି ଦେଲା ଦିନ 3, 2:30, 3ଟା।
କାଲି ସେଇ ମୁଁ ତ ଭାବିଲି ତୁମେ କରିଥିଲ ମାଡ଼େ।
ହଁ, କାଲି ସେଇ ଦି ଖଣ୍ଡ ରୁଟି କଲା। ନା, ସେଇ ଦି ଖଣ୍ଡ ରୁଟି କରିଥିଲା 2:30 3ଟା ବେଳେ। କାଲି ଗୁରୁ ଦିବସ ଥିଲା।
ଆସିବା କତରୁ ମାନେ ଗୋଟେ
କାଲି ଗୁରୁ ଦିବସ ଥିଲା, 3ଟା ଖଣ୍ଡେ ସମୟରେ ରୁଟି କରିକି ଦେଲା।
3ଟା ସମୟରେ ତିନିଟା ରୁଟି କରିଦେଲା?
ନା, 3ଟା ନୁହେଁ, ରୁଟି କରିଥିଲା ଢେର, କିନ୍ତୁ କରିକି ଦେଲା କେତେବେଳେ? ଟାଇମରେ ଦେଲେ କି?
ନା, 3ଟା ବେଳେ ଦେଲା।
ତାର ଦିଲ୍ଲୀର ଥାଉ 5ଟା 4ଟା ବେଳେ ଖାଉଥାଏ। କିନ୍ତୁ ଗାଁର ମଫସଲ କେତେବେଳେ ଖିଆ ହୁଏ? 5ଟା ବେଳେ।
ମଫସଲ ଯାହା ବି ଗୋଟେ 2ଟା ବେଳେ ଖାଇବେ।
ତେବେ ତେଣୁ ମୋର ଏତେ ଝାମେଲା ବୁଝିପାରିବିନି, ତୋର ନେଇକି ଚାଲିଲା। ମୋ ନାତି ଦେଖିନେନି, ନାତି ଖେଳେଇନେନି ଢେର, ତୋର ନେଇକି ଚାଲିଲା। ନାତି ପାଇଁ କହିଥିନି, ନାତି ତ ଢେର ରହୁଛି, ଢେର ଇଏ କରୁଛି। ମୋର ତା ମାର ସେବା, ମୋର ଏକେ ରୋଗୀ, ଫେର ତା ମା ରୋଗୀ, ଫେର ତୋ ପୁଅ, ମୋର ଏତେ କରିପାରିବିନି। ତ ନେଇକି ଚାଲିଲା, ତ ଟିକଟ କର, ନେଇକି ଚାଲିଲା।
ଯାହା କହିଲା ମା ଶୁଣିଲ ତୁମେ ମାନେ। ମା ପୁଣି ଥରେ ଆସିଛନ୍ତି ଟ୍ରାଏ କରିବା ପାଇଁ, କାହିଁକି ନା ବାବା ଆସିଛନ୍ତି। କିନ୍ତୁ ଇଏ ମହାରାଜାକୁ ଦେଖ।
ଏଇ ମହାରାଜା, ଏଇ
ହଁ, ୟାକୁ ଆଗେ ଟିକେ ଆଗେ ମା ବୁଲେଇ ବୁଲା କି ନା।
ଏଇ ମହାରାଜା,
ଆଗେ ଟିକେ ବୁଲା, ଯେରକମ ସେ ଯେରକମ ଭୁଲିଯିବ ଆମକାକୁ।
ମହାରାଜା।
ବନ୍ଦ କରିଦେ, ଦେଇ ଭୁଲେଇ ଦେ ତାକୁ। ଆଗେ ଦେଖି ଦେଖି।
ସେ କିସ କରିବ ତା ଦାଦୁ ପାଖକୁ କାହାରି ପାଖକୁ ଯାଉନାହିଁ।
କିସ କରିବା କହୁନାହାନ୍ତି? ଆମ ଛୁଆ ନା ଯାଉନି କାହାରି ପାଖକୁ। ମୋ ମା ବହୁତ ଟ୍ରାଏ କରୁଛନ୍ତି ତାକୁ ଟିକେ ବାବା ସହିତ ଭଲସେ କଥା କରିବା ପାଇଁ।
ଆଜି ଖାଇବା କଣ ବନେଇଛ କୁହ?
ଦିଦି, କଲ୍ କଲେ ରିସିଭ କରୁନାହାନ୍ତି କଣ ପାଇଁ?
ଆରେ ରିସିଭ, ତୁମ ଫୋନ କିଏ ଅନରିସିଭ କରୁଛି ମତେ କୁହ, ମୁଁ ତା ସର କଲମ କରିଦଉଛି।
ତମେ।
ମତେ ତାହେଲେ ମୋ ସର କେହି କଲମ କରିପାରିବନି। ମୁଇଁ କଥା ହଉଛି, ଯଦି ନ ରିସିଭ କରିଥାନ୍ତି ତାହେଲେ କଥା ଥୋଡ଼ି ନେଇଥାନ୍ତି। ଆଜି କଥା ହଉଛି।
ଭାଇ ରିସିଭ କରୁଛନ୍ତି ନା ଏଇଟା?
ପୁରା ଏଇଟା ଭାଇ ଫୋନ ତ ମୋର ନା ଭଉଣୀ।
ଦିଦି, ତମର ଲାଷ୍ଟ କୁ 61 କି?
61 ଲାଷ୍ଟକୁ? ନା ତ ବାବୁ, ମୋର ନୁହେଁ ସେଟା ନମ୍ବର। ତ ବାବା ହେଲା, ମୋ ଶ୍ୱଶୁର ହେଲା ହିଁ ନେଇଛନ୍ତି। ଏଟା ବୁନ୍ଦି ମିଠା ନା ମା?
ହୁଁ।
ତ ବୁନ୍ଦି ମିଠାଇ ନେଇଛନ୍ତି ତ ମା।
ବୁନ୍ଦି ମିଠା ଯାହା ପାଇଁ ଆସିଥିଲା, ସିଏ କିନ୍ତୁ ଯାଉନାହିଁ।
ସେ ବାବା କରିବେ କିସ?
ତ
ଏ ମା, इसमें ଝୁରି ଭାଜା ବି ଜାଣନ୍ତି ନା?
ଆସିବାର ଏତେ ଦିନ ହେଲା ପରେ ବି।
ନା, ମିଠା ପଠାନ୍ତି।
ନା, ମିଠା ନୁହେଁ। ଆସିବାର ଏତେ ଦିନ ହେଲା ପରେ ବି ବିମାନ ମା ପାଖକୁ ଯାଉନି। କି କାହାରି ପାଖକୁ, କାହାରିକୁ ସେ
କାହାରି ପାଖକୁ ଯାଉନି। ବାପା ପାଖକୁ ଯାଉନାହିଁ।
ମା ପାଖ।
ଏମିତିରେ ବି ତାଙ୍କ ଦେହ ପାତଳା।
ଟିକେ ନେ।
ଆଉ ସିଏ ଆହୁରି ପାତଳା ହେଇଯିବ ତାଙ୍କ ସିକ୍ସ ପ୍ୟାକ୍ ଦେଖିକି।
ସିକ୍ସ ପ୍ୟାକ୍ ଏ ଦାଦୁ କତରୁ ଯା ନା ଛୁଆ, ଟିକେ ମୋଟା ପାଇଁ ନେଇବୁ।
ଟିକେ ନେ।
ଟିକେ ଟିକେ ମୋଟା।
କହିବ, ଦାଦୁ ପେଟଟା ଦିଅ।
ମୁଁ ଫ୍ରିଜରେ ଭରିଦେବି।
ନା, ଟିକେ ଫ୍ରିଜ ମୁଁ ଟିକେ ଖାଇନିଏ ବାସ୍। ହଁ ମା।
କେନେ କେନେ ମୋ ସ୍ୱାମୀ ଆଣିଛି।
ଜବର ନାହିଁ ବାଇ।
ଆସିବି ନାହିଁ ତ ମତେ କିଛି ଖାଇତେ କହୁଛ, ମୁଁ ତ କିଛି ବି ଖାଇନି ଆଜି ଯାଏ ପୃଥିବୀର। ବାଇ, don't disturb ମି। ଯା ବାହାରେ ଯାଉ, କବାଟ ମା ବନ୍ଦ କରିଦିଅ ଦେଇକି ଭैया ଆସ୍ତେ ଜିନିଷ।
ତୁମେ ମୋ ଛୁଆକୁ ଭଲ ପାଉନି।
ନା, ମୁଁ
ମୁଁ ଆଜି ସେୟା ଭାବିକି କାନ୍ଦୁଥିଲି କି ଯଦି ମୁଁ ମରିଯିବି, ତାହେଲେ ମୋ ଛୁଆ ଏଇ ବେଡରେ ପଡି ପଡି କାନ୍ଦିବ। ମୋ ଛୁଆ ବିଷୟରେ ମାନେ ବହୁତ କଥା ହୁଅନ୍ତି କି ମୁଁ ଗୁଣି ଗାରେଡ଼ି କରିଛି, ଏମିତିକା କରିଛି। ଆଜି କହୁଛି ସେଠିକା ଯାଇକି ଠିଆ ହେଇଥିଲୁ କଣ? ମୁଁ ଜାଣିଛି ତ ମୁଁ କେଇଠି ଠିଆ ହେଇଥିଲି।
ଛୁଆଟା କିସ ଆଇଡି କଲା?
ଲିକି ସରି ବିଡ଼ି ଯାଉଛି ମୋ ଛୁଆ। ହାତ ଛାଡ଼, ହାତ ଛାଡ଼। ଏ କତିରା ହେଇଛି ଦିଅ, କତିକି ଆଇଛି ଦିଅ।
ବିଡ଼ି ପିଆ ହଉଛି।
ଦେଖ।
ଭାଇ ଖେଳୁଛି, ଏ ଖେଳ।
ଏରକମ ଟିକେ ଟିକେ ଦେଖିନି।
ହଁ। ଚାଲିଛି ତ। ହଁ। ତାକୁ ବିଡ଼ି ପିଆ ଚାଲିଛି। ତୁମେ ସବୁବେଳେ କାହା ସହିତ କଥା ହୁଅ?
ଏ ଭଗବାନ, ଏଇ ଜାଷ୍ଟ ଲଗେଇଛି ମୋ ଭଉଣୀ ସାଙ୍ଗରେ କଥା।
ଆଚ୍ଛା, କଭର, ଆଚ୍ଛା, ହଁ।
ଛବି ରାଣୀକି ଦେଖିନିଅ, ଛବି ରାଣୀ କେତେ ଷ୍ଟାଇଲ ମାରୁଛନ୍ତି।
ଏ ଚାଲିଏ ରେ ବାବା, ଟିକେ କାନ୍ଦିରେ, ଏ ଚାଲିଏ ରେ। ହେ ଭଗବାନ, ଦାଦୁ ସହିତ ରହିବା ଆଉ ତା ଗୋଟେ ଭଲ ପାଇବା ବହୁତ ହି ଭଲ ଲାଗେ। ତ ମୋ ଦେହ ଖରାପ ହେଇଥିଲା, ଏବେ ଟିକେ ମତେ ଭଲ ଲାଗୁଛି। ତା ମା କଥା।
ମା କଥା ମନେ ପଡ଼ିଗଲା।
ହଁ।
ଗୋଟେ ଛୁଆ।
ତୁମେ ବିଡ଼ି ପିଇଛ? ହଁ ବାବା।
ବିଡ଼ି।
ବିଡ଼ି ପିଇଛ? ହଁ।
ଦେଖ।
ଗଲେ ବିଡ଼ି ଦେ। ଓ ଗୋ ମୋ ବାବା, ନ ନ, ଗଲେ ଗଲେ ଚାଲିଏ।
ଯାଇକି ଦୁଃଖୀ।